ପୁରୀ ଅଭିମୁଖେ ଗାଡ଼ି ଚାଲିଛି, ପାଖାପାଖି ପୁରୀ ପହଞ୍ଚିଗଲାଣି। ଏଇଟା ହେଉଛି ଗୋଲ୍ଡେନ୍ ସି ବିଚ୍ଟା ଆମର। ସି ବିଚ୍ କଡ଼େ କଡ଼େ ଏଇଟା ଚକ୍ରତୀର୍ଥ ରୋଡ଼ଟା। ଚକ୍ରତୀର୍ଥ ରୋଡ଼ରେ ଆମେ ଯିବୁ ଗୋଲ୍ଡେନ୍ ସି ବିଚ୍କୁ। ଆଉ ଆମେ ଆସି ପହଞ୍ଚିଗଲୁ ଏଠି ହୋଟେଲରେ। ଯାଉଛୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ, ତାର ବାହାରିବୁ। ଆଉ ସଦା ଆମର ଭିତରେ ବସିଲେ। ବର୍ତ୍ତମାନ ଏଠି ଆସିକି ତା ସୋଫାରେ ଟିକେ ବସିକି କଥାବାର୍ତ୍ତା ହେଉଛୁ। ହାଲିଆରେ ଆସିଲୁ, ଟିକେ ବସିଛୁ, ରେଷ୍ଟ ନିଆହେଉଛି ଆଉ ଏଠି। ଆଉ ମଜା ମଜଲିସ୍ ଚାଲିଛି। ଏଇଟା ତଳ ଏଣ୍ଟ୍ରାନ୍ସ ଗେଟ୍ଟା। ଏଠି ଫଟୋ ଉଠୁଛି ଆମର ସନ୍ଦୀପ ତ ଫଟୋ। ବର୍ତ୍ତମାନ ରୁମ୍ ଭିତରକୁ ଚାଲିଛୁ। 204 ଆମର room number, central AC room. ତା କଷ୍ଟ 5000 ଟଙ୍କା ଏ ରୁମ୍ଟା ନେଇଥିଲା। ଏଠି ବର୍ତ୍ତମାନ ଟିକେ ଫଟୋ ଉଠା ଚାଲିଛି। ଆଉ ଫଟୋ ତ ସନ୍ଦୀପ ଉଠେଇବ, ତାର କାମ ସେ, ଆଉ ସେ କ'ଣ କରିବ? ସୁଧାକୁ ଟିକେ ଏଠି ଜଡ଼ା ବନା।
ନାଇବା କରୁ ପ୍ରିୟା ମୋର।
ଚା ଟିକେ କରେ।
ତାପରେ ଚାହା ଟିକେ କରିଦିଅ, ଆମେ ତ ପିଇଦବୁ।
ଚାହା ଟିକେ କର। ମୁଁ ଫୋନ୍ କରୁଛି, ସନ୍ଦୀପ ଉଠେଇ ଦେଇଛି ଫୋନ୍ଟା। କ'ଣ କରିବ? ବର୍ତ୍ତମାନ ଆମର ଗଲୁ ଆମେ ଦୋକାନ। ବର୍ତ୍ତମାନ ବାଲକୋନି ବସିକି ଫଟୋ ପୋଜ ଚାଲିଛି ଏଠି। ତାପରେ ଏମିତି ଆଉ ଏପରେ ଚାଲିବୁ ଆମେ ସି ବିଚ୍। ବର୍ତ୍ତମାନ ଚାଲିଲୁ ଟିକେ ବୁଲାବୁଲିକି ଗୋଲ୍ଡେନ୍ ସି ବିଚ୍ ଦେଖିବା ଚାଲିଲୁ ଆମେ। ଏମିତି ସବୁ ଗୋଲ୍ଡେନ୍ ସି ବିଚ୍ର ଏରିଆ। ଏଠି ସବୁ ବସିବା ପାଇଁ ଚେୟାର ଅଛି। ଖରାର ଏଇଟା ରେଡ଼୍ ଲାଇନ୍ ଦିଆଯାଇଛି, ଅନ୍ୟ ଲୋକ ଏଠିକି କେହି ଆସିବେନି। କେବଳ ଏଠିକାର ଯେଉଁ ହୋଟେଲ ଲୋକ ସମସ୍ତେ ଆସିବେ ଏଠିକି ଦେଖିବା ପାଇଁ। ଆଉ ଏଠି ତ ବର୍ତ୍ତମାନ ସମୁଦ୍ରରେ ବର୍ତ୍ତମାନ ଟିକେ ଡିଆଁ ଚାଲିଛି ଆଉ ମଜା ମଜଲିସ୍। ଏ ସନ୍ଦୀପ ତ ଖାଲି କହୁଛି ମୋତେ ଖାଲି ଫଟୋ ଉଠା, ଫଟୋ ଉଠେଇଦେଲେ ସବୁ ହେଇଯିବ। ଏମିତି ଚାଲିଛି ଆଉ ବଢ଼ିଆ ମଜା ଲାଗୁଛି କିନ୍ତୁ ଡେଇଁବା ପାଇଁ। ତା ସୁଧା ମୁହଁରେ ଆଜି ବାଲିରେ ପୋତିଥିଲୁ ତାକୁ। ସୁଧାକୁ ଦୌଡ଼ୁଛୁ ବାଲିରେ ପୋତିବୁ ବୋଲି। ସୁଧା ଯେତେ ଥର
ସମୁଦ୍ରରେ ବର୍ତ୍ତମାନ ଟିକେ ସମୁଦ୍ର ଲହଡ଼ି ଭଙ୍ଗା ହେଉଛି। ସମସ୍ତେ ଦେଖୁଛୁ। ମୁଁ ଏଠି ଏକୁଟିଆ ଅଛି, ଆଉ ସାଇଡ଼ରେ ଅନ୍ୟମାନେ ଗାଧଉଛନ୍ତି, ଆମ ସାଙ୍ଗରେ
ଯେତେ ଥର ପୋତି ହେଉଛି। ଏମିତି ଆସିଲା ବେଳେ ଏମିତି ଏଠି ଗୋଟେ ହେଇଛି କଇଁଛଟେ। ଏମିତି ସବୁ ଆସୁଛୁ, ଫେରୁଛୁ ଆଉ ଅଦା ଲଗାରେ ଅଛୁ ନା। କଇଁଛରେ ଟିକେ ବୁଲିକି ଫଟୋ ଟିକେ ଉଠେଇଦେଲୁ। କଇଁଛ ବିରାଟ ବଡ଼ କଇଁଛ ନା, ଉଠେଇଦେଲୁ ଆଉ ଆମ
ବର୍ତ୍ତମାନ ରାତିରେ ହୋଟେଲରେ ଟିକେ ମସ୍ତି ହେଉଛି। ପୁରା ଝକାସ ମସ୍ତି ହେଇଥିଲା, ବଢ଼ିଆ ଲାଗିଥିଲା କିନ୍ତୁ।
ରାତି 1, 1:30।
ତାପରେ ଖାଇବା କରିକି ଆସିଲୁ ସି ବିଚ୍କୁ। ସନ୍ଦୀପ ଆମର କ'ଣ କହୁଛି ଆଉ।
ଏତେ ଖୁସି ଲାଗୁଛି ଏ ସମୁଦ୍ରର ଲହରୀର
ବାଲ୍କୋନି ଗଲେ କରିବ ଆଉ।
ଆମେ ବହୁତ ଖୁସି।
ପବନ ମାନେ
ସମୁଦ୍ରକୁ ଆମେ ପଚାରିଲୁ।
ତାପରେ ଚାଲିଲେ ଆମ କଙ୍କଡ଼ା ବି ଧରିବ ବୋଲି ଯାଇଥିଲେ, କଙ୍କଡ଼ା ଆମକୁ ଧରା ଦଉନାହାନ୍ତି। ବହୁତ କଙ୍କଡ଼ା ରାତିରେ କିନ୍ତୁ ଆସୁଛନ୍ତି, ଦିନ ବେଳେ ଦେଖିବାକୁ ମିଳିବନି, କିନ୍ତୁ ରାତିରେ ଏତେ କଙ୍କଡ଼ା ଯେ ଆମେ ଯେତେବେଳେ କଙ୍କଡ଼ା ଆସିବ ତା ପାଖକୁ ଟିକେ ଗଲା ଆସି ସେ ଫସ୍କିନା ପଳେଇବ, କିଛି ତାକୁ ଧରିପାରିବନି। ଆଉ ରାତି 12 1 ପାଖା 1, 1:30 ହବ, ଲୋକ ବି ଢେର। ସକାଳ ସକାଳ ପାଇଲା। ସକାଳେ ଟିକେ ଟିଫିନ ଟିକେ ଚାଲିଛି ହୋଟେଲରେ। ହୋଟେଲ ଜମିଦାର ଟିଫିନ ଚାଲିଛି। ଭାଇନା ଅଖିଳ ଭାଇନା ଅଛନ୍ତି, ସନ୍ଦୀପ ଅଛି, ମୁଁ ଅଛି, ସଦା ଅଛି, ସଦା ଅଛନ୍ତି, ଆଉ ସମସ୍ତେ ଅଛୁ ସମସ୍ତେ ନା। ତାପରେ ଖାଇସାରିକି ବାହାରିଲୁ ଶ୍ରୀମନ୍ଦିରକୁ, ଜଗାକୁ ଦର୍ଶନ କରିଲୁ। ପତିତପାବନ ଆପଣ ଦେଖୁଛନ୍ତି, ଦେଖନ୍ତୁ ମୁଁ ତା ପାଖରେ ଅଛି ପତିତପାବନଙ୍କ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ସବୁ ଦେଖିପାରିବେ ଆପଣ। ମୁଁ ଗରୁଡ଼ ସ୍ତମ୍ଭ ବାହାରକୁ ଆସୁଛି, ମତେ କହୁଛନ୍ତି ଟିକେ ପୋଜ ଦିଅ। ମୁଁ କହିଲି ପୋଜ କଣ, ଠାକୁରଙ୍କୁ ଡକା ପୋଜ ଦିଆହବ। ନୀଳଚକ୍ରଙ୍କୁ ଦର୍ଶନ କରିପାରିବେ ଆପଣମାନେ। ଅରୁଣ ସ୍ତମ୍ଭ ସହ ନବଗ୍ରହ ଅଛନ୍ତି ଏଠି, ଦେଖିପାରିବେ।